Please subscribe our channel The Kalinga Samachar. Jharsuguda ଜିଲ୍ଲାରେ କୋଭିଡ ହସ୍ପିଟାଲ ଖୋଲିବା ନେଇ ଏକ ବୈଠକ ଡିଏମ୍ଏଫ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଘରୋଇ ହସ୍ପିଟାଲ ସହାୟତାରେ ଝାରସୁଗୁଡ଼ାଠାରେ କୋଭିଡ ହସ୍ପିଟାଲ ଆରମ୍ଭ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲ ସହାୟତାରେ ଝାରସୁଗୁଡ଼ାରେ ବ୍ଲାକ୍ ଡାଇମଣ୍ଡ ଯାନ୍ତ୍ରିକ ମହାବିଦ୍ୟାଳୟଠାରେ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଆରମ୍ଭ ହେବ। ବୈଠକରେ ଜିଲ୍ଲାପାଳ ସରୋଜ କୁମାର ସାମଲ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସ୍ୱାସ୍ଥ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ, ସିଡିଏମ୍ଓ ଜଗଦୀଶ ଚନ୍ଦ୍ର ବାରିକ, ବେଦାନ୍ତର ସିଇଓ ଅନିଲ କୁମାର ଦୁବେ, କେୟାର ହସ୍ପିଟାଲର ସାଧାରଣ ପରିଚାଳକ ଲୋକନାଥ ଦାସ, ବିକାଶ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ମୁରଲୀ କ୍ରିଷ୍ଣା, ବେଦାନ୍ତର ଅଧିକାରୀ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ସାରା ଭାରତବର୍ଷରେ ସମସ୍ୟା ରହିଛି। ଆମଠୁ ଆମେରିକା, ଇଟାଲୀ ସ୍ୱାସ୍ଥ୍ୟ ସେବାରେ ଖୁବ୍ ବେରେ, ସେମାନେ ବି ତ କଣ୍ଟ୍ରୋଲ କରିପାରୁନାହାନ୍ତି। ଏ ଡିଜିଜ୍ର ଗୋଟିଏ କଣ୍ଟ୍ରୋଲ ହେଉଛି ସୋସିଆଲ ଡିଷ୍ଟାନ୍ସ। ମୁଁ ପିପିଏ ପାଇଁ, ମାସ୍କ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦୃଢ଼ ଦାବି କରିଛି। ମାସ୍କ ଏବଂ ପିପିଏ ମୋତେ ସେ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର କମ୍ ଦିନ ଭିତରେ ଏହା ଓଡ଼ିଶାରେ ପହଞ୍ଚିବ।
ସାର୍, ଯେହେତୁ ଲକଡାଉନ୍ ଅଛି।
ସ୍ଥାନ ନିରୂପଣ ଏବେ କରିବୁ। ଦୁଇଟା ଜାଗା ଦେଖାଯାଇଛି, ଗୋଟିଏ ହେଉଛି ଆମର ବ୍ଲାକ୍ ଡାଇମଣ୍ଡ, ଆଉ ଗୋଟିଏ ଆମର ନବୋଦୟ ସ୍କୁଲ। ଏବଂ ଆମେ ଆଜି ସବୁ ଆଲୋଚନା କରି ଜାଗା ଦେଖି ଆଜି ଫାଇନାଲ।
କେତେ ଭେଣ୍ଟିଲେଟର?
ଦେଖନ୍ତୁ ଆଜ୍ଞା, ଆପଣ ଜାଣିଥିବେ ଯଦି 100ଟା ପେସେଣ୍ଟ ଆସିଲେ 100ରୁ 10ଟି ପେସେଣ୍ଟଙ୍କ ଭେଣ୍ଟିଲେଟର, 5ଟି ପେସେଣ୍ଟକୁ ଭେଣ୍ଟିଲେଟର ଦରକାର। ଆମେ ଯେତେ ଯୋଗାଡ଼ ହେଇପାରିବ, କାହିଁକି ସାରା ରାଜ୍ୟରେ କରିବାର ଅଛି, ଖାଲି ତ ଝାରସୁଗୁଡ଼ାରେ ନୁହଁ। ତେଣୁ ଆମେ ଚେଷ୍ଟା କରୁଛୁ, will come to
sir, ଆଉ ଯେଉଁ
ପୁରୀରେ କରିବ, କେୟାର ଏଥିରେ କରିବ, ବିଭିନ୍ନ ସମସ୍ତଙ୍କୁ ସହଯୋଗ ମଗାଯାଉଛି ରାଜ୍ୟ ସରକାରଙ୍କୁ। ଯେ ପଶ୍ଚିମ ଓଡ଼ିଶାରେ ବିକାଶ କରିବ, କଳାହାଣ୍ଡିରେ, ବରଗଡ଼ରେ କେୟାର କରିବ, ଝାରସୁଗୁଡ଼ାରେ, ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ଜାଗାକୁ ଯୋଜନା ଚାଲିଛି।
ପଶ୍ଚିମ ଓଡ଼ିଶାରେ।
ଧନ୍ୟବାଦ।
ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।